ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79ଠାରେ ଥିବା SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ହାତରେ କଳା କନା ବାନ୍ଧି କଳା ଦିବସ ପାଳନ କରୁଛନ୍ତି। 2006 ଓଡ଼ିଶାରେ କାର୍ଯ୍ୟରତ 116 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା ଦୀର୍ଘ 16 ବର୍ଷ କାର୍ଯ୍ୟ କରି ମଧ୍ୟ ସ୍ଥାୟୀ ହୋଇପାରୁନାହାନ୍ତି। ଗତ 14ରେ ପିଜିଟିମାନଙ୍କ ମଧ୍ୟରୁ ସମ୍ବଲପୁର ଜିଲ୍ଲା ପିଜିଟି ମ୍ୟାଥ୍ ବିଶ୍ୱକାନ୍ତ ସାମନ୍ତରାୟଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟର ଅବହେଳାକୁ ଅଧ୍ୟାପକ ଅଧ୍ୟାପିକାମାନେ ବିରୋଧ କରିଛନ୍ତି।
ଦାବି ନେଇ ଆମେ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇଛୁ, ତା ସତ୍ତ୍ୱେ ମଧ୍ୟ ଡିପାର୍ଟମେଣ୍ଟ ଆମ କଥା କର୍ଣ୍ଣପାତ କରିନାହାନ୍ତି। ତେଣୁ ଗତ ଡିସେମ୍ବର 5 ତାରିଖ ଦିନ ମାଲକାନଗିରି ଜିଲ୍ଲାର ସମସ୍ତ PGT contractual ଭାଇ ଭଉଣୀମାନେ ଆମେ କଲେକ୍ଟରଙ୍କୁ ମିଶିକି ଆମର ଗ୍ରିଭେନ୍ସ ଜଣାଇଥିଲୁ। ଆଉ ସେଠି ଆମେ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ ଯେ ଆମର ଯଦି ସାଲେରୀ ହାଇକ୍ ବର୍ତ୍ତମାନ ନ ହେଉଛି, ତାହେଲେ ଡିସେମ୍ବର 15ରୁ ଆମେ କଳା ବ୍ୟାଚ୍ ପିନ୍ଧିକି ସ୍କୁଲ ଆଗରେ ଧାରଣାରେ ବସିବୁ ଏବଂ ତାପରେ ବି ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଜାନୁଆରୀ 10 ତାରିଖରୁ ଆମେ ଜିଲ୍ଲା କଲେକ୍ଟର ମୁଖ୍ୟାଳୟ ଆଗରେ ଧାରଣାରେ ବସିବୁ।
ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ TV Odisha.